ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ସୋମବାର, ପୁଣି ସାବିତ୍ରୀ ଅମାବାସ୍ୟାଟା। ତ ସାବିତ୍ରୀ ଅମାବାସ୍ୟାରେ ତ ସେଇ ସ୍ପେଶାଲ୍ ଅରୁଆ ଡାଲମା ଟିକେ ହେଇଥିବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଇଛି, ତ ମୁଁ ଜାଣିନି ଠିକ୍ସେ। ଚାଲନ୍ତୁ ଦେଖିବା ଟିଫିନଟା ଆଉ କ'ଣ ଆସିଛି ଆଜି। ତ ଆଜି ଆସିଛି ଧଳା ସରୁ ଅରୁଆ ଟିକେ। ଏପଟେ ରହିଲା ସାଇଡ଼୍ ଆଇଟମ୍ରେ ପାମ୍ପଡ଼ 2 ପିସ୍ ଆଉ କିଛିଟା ଆମ୍ବ, ପାଚିଲା ଆମ୍ବ। ଏପଟେ ରହିଲା ଆମର ଛୁଇଁ ଆଳୁ ପୋଟଳ ଭଜା। ଏପଟେ ରହିଲା ଆମର ଟିକେ ସ୍ପେଶାଲ୍ ଡାଲମା, ବାଡ଼ିଆ ଡାଲମା। ଆଉ ତ ଏତିକି ତ ଆଜିର ଆଇଟମ୍ ସାବିତ୍ରୀ ଅମାବାସ୍ୟାରେ। ଚାଲନ୍ତୁ ସୁରୁଖୁରୁରେ ଖାଇକି ବସିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ରହିଲି, ଜୟ ଜଗନ୍ନାଥ। ବୋଉର ପଖାଳକୁ କାକୁଡ଼ି ଆଉ ଲଙ୍କା ଲୁଣ, ଆମ୍ବ, ବାଇଗଣ ଚକଟା। ତା ଟିକେ ଦେହ ଖରାପ ଅଛି ତ ସେଥିପାଇଁ ପଖାଳ ଖାଉଛି, ଚାଇଁ ପଖାଳ। ଆଇଁଷ ଖାଉନି ଆଉ ସାଧା ତାର। ଆଉ 3ଟା ବାଜିଗଲାଣି, ଆରମ୍ଭ କରିଦେବା ଟେଷ୍ଟ କରିକି। ଭାତ, ଚିଙ୍ଗୁଡ଼ି ଆଳୁ, କାକୁଡ଼ି, ଭାତ କ'ଣ ନକି ହେଇନି ଆଉ।
ଲାଗୁଛି କି ସେମିତି?
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବୁଧବାର, ଏକ ବିଶାଳ ବଡ଼ ଆଇଁଷିଣିଆ ବାର। ତ ଚାଲନ୍ତୁ ଦେଖିବା ବୁଧବାରଟାରେ କ'ଣ ଆସିଛି ଘରୁ ଟିଫିନ୍। ଚାଲନ୍ତୁ, ପାଖାପାଖି ସମୟ ତ 2:30 ପାଖାପାଖି ହେଲାଣି, ଆଉ ଡେରି କରିବାନି, ଚାଲନ୍ତୁ। ତ ଆଜି ଆସିଛି ଧଳା ଧବଲା ଉଷୁନା ଭାତ ଟିକେ, କାକୁଡ଼ି ପିଆଜ କିଛି। ତ ଏପଟେ ରହିଲା ପାଣିଆ ବହଳିଆ ଡାଲି, ତା ସାଙ୍ଗରେ ଆଜିର ବୁଧବାର ମେନ୍ ଆଇଟମ୍ଟା ହେଉଛି ଏଇଟା। ମୁଣ୍ଡ ଫୁଣ୍ଡ ସବୁ ପଡ଼ିକି, ଚିଙ୍ଗୁଡ଼ି, ମଞ୍ଜି, ମାଛ ଫାଛ ପଡ଼ିକି ଗୋଟେ ବୋବାଲିଆ ଛିଞ୍ଚଡ଼ା ଟାଇପ୍ର ହେଇଛି। ଆଉ କଷ ଲାଗୁଛି। ଏତିକି ରହିଲା ଆଜି ଆଇଟମ୍। ଚାଲନ୍ତୁ ଆଉ ଡେରି କରିବାନି, ଦାନାଟା ଭିତରୁ ନେବା, ବସିବା ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୁରୁବାର, ଏକ ଶାନ୍ତିପୂର୍ଣ୍ଣ ବାର। ତ ଚାଲନ୍ତୁ ଦେଖିବା ଗୁରୁବାରରେ ଘରୁ କ'ଣ ପଠେଇଛନ୍ତି ଆମ ଘରଣୀ, ଚାଲନ୍ତୁ ଦେଖିବା। ତ ଆଜି ଆସି ଧଳା ଧବଲା ଉଷୁନା ଭାତ, ଆମ୍ବ ଗୋଟେ, ଇଏ ଆମର ହେଲା ଛୁଇଁ ଆଉ ପଣସ ମଞ୍ଜି, ଆଉ ଏଇଟା ହେଉଛି ଆମର ବାରି କଦଳୀ, ଆଜି ତୋଳା ହେଇଥିଲା ଗଛରୁ ବାରି କଦଳୀ ଭଜା, ଛୁଇଁ ପଣସ ଭଜା। ବୋବାଲ ଲାଗୁଛି। ଏପଟେ ରହିଲା ଆମର ଟିକେ ଛତୁ ଭଜା, ପାଳ ଛତୁ, ଆଉ ହେଲା ଆଳୁ ଚକଟା। ଆଉ ଏପଟେ ରହିଲା ଆମର ଟିକେ ଶାନ୍ତିପୂର୍ଣ୍ଣ ବାଡ଼ିଆ ଡାଲମା। ଆଉ ଚାଲନ୍ତୁ, ଏତିକି ତ ରହିଲା ଆଜିର ଆଇଟମ୍। ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଶୁକ୍ରବାର, ଏକ ବିଶାଳ ବଡ଼ ଟକରା ଟକରି ଦିନ। ତ ଚାଲନ୍ତୁ ଦେଖିବା ଶୁକ୍ରବାରଟାରେ ଘରୁ କ'ଣ ଆସିଛି, ଚାଲନ୍ତୁ। ତ ଆଜି ଆସିଯାଇଛି ଧଳା ଧବଲା ଉଷୁନା ଭାତ, ଆମର କଦଳୀ 5 ପିସ୍, ଆଉ ଆଳୁ ପଣସ ଭଜା, ପଣସ ମଞ୍ଜି ଭଜା। କଦଳୀଟା ଆକ୍ଚୁଆଲି ବାରିରେ କାଲି ଯେଉଁ ତୋଳା ହେଇଥିଲା ସେଇ କଦଳୀର ଭାଜିକି ଦେଇଛନ୍ତି। ଆଉ ଏପଟେ ରହିଲା ପିଆଜ କିଛିଟା ରାଉଣ୍ଡ ପିସ୍। ଆଉ ମେନ୍ ଶୁକ୍ରବାରର ଆଇଟମ୍ଟା ହେଉଛି ଏଇଟା। ଆଉ କ'ଣ ଏଇଟା? ଚିଲିକା କଙ୍କଡ଼ା ନାଲି ଝୋଳ। ତ ଏତିକି ତ ରହିଲା ଆଇଟମ୍। ଚାଲନ୍ତୁ ଡେରି କରିବାନି, ଆଜି ଆଉ ଡାଲି ଫାଲି ବି ନାହିଁ। ମୁଁ ମନା କରିଥିଲି ଡାଲି କରନା ବୋଲି, କାହିଁକିନା ଘରେ ସେମିତି କେହି ନାହାନ୍ତି ବି ଲୋକ ଖାଇବାକୁ। ତାପରେ ମୋର ବିନା ଡାଲି ହେଲେ ଭଲ, ମୁଁ ଝୋଳଟାକୁ ଟିକେ ଖାଇବି ଆଉ ହାପୁଡ଼ିକି। ଆଉ ତ ଚାଲନ୍ତୁ ଆରମ୍ଭ କରିଦେବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଖାଇବାଟା ରେଡ଼ି ହେଇଗଲା। ପାଖାପାଖି 2ଟା ଟାଇମ୍ ହେଇଗଲାଣି। ଝିଅ ମାନେ ରୋଷେଇ କ'ଣ ଦେଖିଦିଅନ୍ତୁ। ରୋଷେଇ ନଳି, ରହିଲା ଭାଜି, ରହିଲା ପୋଟଳ, ଏପଟେ ରହିଲା ପନିର, ଭାତ ଡାଲି ଆଉ ପୁରା ସାଧା। ଦେଖିବା ଖାଇକି ଟେଷ୍ଟ କରି କେମିତି କ'ଣ ହେଇଛି। ମୋବାଇଲ ଫଟୋ ଉଠୁଛି, ଫଟୋ। ସାଙ୍ଗମାନେ, ଆଜି ଗୋଟେ ବିଶାଳ ବଡ଼ ରବିବାର। ଆଉ ଚାଲନ୍ତୁ ଦେଖିବା ରବିବାରଟାରେ କ'ଣ ଆଜି ଆସିଛି ଘରୁ ଟିଫିନରେ। ଘରେ ତ କେହି ଆଇଁଷ ଖାଇବା ନାହିଁ, କେବଳ ମୁଁ ଆଉ ମୋ ଝିଅ ଦୁଇ ଜଣ। ତ ଚାଲନ୍ତୁ ଦେଖିବା କ'ଣ କରିକି ପଠେଇଛନ୍ତି। ଆଉ ତ ଆଜି ଆସିଯାଇଛି ଧଳା ଧୋବଲା ଉଷୁନା ଭାତ, ଏପଟେ ନାଲି ଚହ ଚହ ଆମ୍ବ 4 ପିସ୍, ଏପଟେ ରହିଲା ଆମର ଛୁଇଁ ପୋଟଳ ଆଳୁ ଭଜା, ତା ସହିତ ସାଇଡ଼୍ ଆଇଟମ୍ ରହିଲା କୋଶଳା ଶାଗ ଭଜା। ଆଉ ରବିବାରର ଆଇଟମ୍ଟା ହେଉଛି ଏଇଆ, ଆଉ କୁକୁଡ଼ା ଡିମ୍ବ, ଆଉ କୁକୁଡ଼ା ଡିମ୍ବ କଷା ଟିକେ। ତ ଘରେ କେହି ଆଇଁଷ ଖାଇବାର ନାହିଁ, କେବଳ ମୁଁ ଆଉ ମୋ ଝିଅ। ତ ଅଣ୍ଡା ଟିକେ କରିଦେଲେ ତାର ସୁବିଧା ଖାଇବା ପାଇଁ। ମୋର ତ ଆଇଁଷ ଯାହାହେଲେ ଚଳିବ, ଆଉ ଚଳେଇଦେବା। ଆଉ କେହି ତ ଖାଇବେନି, ଆଉ ଅଲଗା କିଛି କରିବାକୁ ଇଚ୍ଛା ନାହିଁ। ଅଣ୍ଡା ଟିକେ ଚଳେଇଦେବା। ଚାଲନ୍ତୁ ଦେଖିବା, ଏତିକି ତ ରହିଲା ଆଜି ଆଇଟମ୍। ଚାଲନ୍ତୁ ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି।